ଆମର୍ ରୋଡ୍ ଖରାପ ହେଇଯାଉଛେ, ଛୁଆମାନେ ପାଠ୍ ପଢ଼ି ନାଇଁ ଯାଇ ପାରବାର୍। ଆଉ କମ୍ପାନୀ ଗାଡ଼ି ମାନେ ଯାଇ ଯାଇ ସେ ରୋଡ୍ ମାନେ ସବୁ ଖରାପ ହେଇଗଲାନ। ଆମର୍ ରୋଡ୍ ନୂଆ ଦରକାର। ଆଉ ସବୁ ଛୁଆମାନେ ପଢ଼ି ବି ଯାଇ ନାଇଁ ପାରବାର୍। ଆଉ ଘର୍ ମାନକେ ଧୂଆଁ ହେଇଯାଉଛେ, ସବୁ ପାଏନ୍ ବି ଖରାପ ହେଇଯାଉଛେ, ଖାଇ ପିଇ ନାଇଁ ପାରବାର୍। ବର୍ଷେ ରୋଡ୍ ବନଲା କି ତ ଚଲୁଛେ ଗାଡ଼ି ମଟର, ନାଇହେଲେ କେନେ ଚଲୁଛେ। 5 ତାରିଖ ତ ଷ୍ଟାର୍ଟ କର୍ମା ବୋଲିଥିଲେ, ଆଜି 5 ତାରିଖ ନୁ 29 ତାରିଖ ହେଲା।
ଷ୍ଟ୍ରାଇକ୍ କରବାର ଏଇଟା ହଉଛି କି ଆମର ଏଇନା ଯେନ୍ JSW OPGCର ଯେନ୍ ମାଲ ବୋଝେଇ ଗାଡ଼ି ମାନେ ଯାଉଛେ, ସେଥିର୍ଲାଗି ରାସ୍ତାଟା ପୁରା କଞ୍ଚା ରୋଡ଼ ନା ପିଚୁ ରୋଡ଼ କିଛି ଜଣା ନାଇଁ ପଡ଼େ। କିନ୍ତୁ ପେସେଣ୍ଟ ଧରିକରି ଗଲା ବେଳକେ ରେଙ୍ଗାଲିକେ ବାଟେ ମରିଯିବାର କଥା। ଆଉ ଯେନ୍ ହିସାବରେ ପ୍ରଦୂଷଣ ହଉଛେ, ଡଷ୍ଟ ଉଡ଼ୁଛେ, ଖାଇବାର ପିଇବାର ସବୁ ସାମଗ୍ରୀରେ ବି ପଡ଼ିଯାଉଛେ। ଆଉ ସେଥିର୍ଲାଗି ଆମେ ଲେଖିକରି ପ୍ରଶାସନକେ ବି ଜଣେଇଥିଲୁ। ଆମକୁ JSW ବାଲେ ଆଉଥରେ କରାହେଇଥିଲା, ସେତେବେଳେ କହିଥିଲେ 5 ତାରିଖ କାମ ଷ୍ଟାର୍ଟ ହେବା ବୋଲିଲେ। ଆଜ ତକ କାମ ବି ଷ୍ଟାର୍ଟ ନାଇଁ ହେଲା। ଆଜକା 29 ତାରିଖ ହେଲା। ଲାଷ୍ଟ ସେଥିର୍ଲାଗି ଆମର ଏଇନେ 3-4 ଖଣ୍ଡ ଗାଁ ସବୁ ମିଶିକରି ଆମେ ଗାଡ଼ି ମଟର ସବୁ ବନ୍ଦ କରୁଛୁ। ପଦକ୍ଷେପ ନେଲେ ସେମାନେ କାଁ ଲାଗି ନାଇଁ ନେବାର କାଣା ଯେ ଆମେ ଆଉ ଜାଣିଛୁ। ଲିଖିତ କରି ଦିଆହେଇଛି। ତ ଜଣା ନାଇଁ ପଡ଼େ ଆଜ୍ଞା, କେନ୍ତା କରି ଆମେ ବତାମୁ।
ମୁଇଁ ରମପଲା ପଞ୍ଚାୟତ ମ୍ୟାଡ଼ାମ୍ ସରପଞ୍ଚ ଅଛନ୍ ଆମର ବ୍ରିଜ୍ର ସାଇଡ଼୍ଟା ଆଜ୍ଞା। ଏଇ ମ୍ୟାଟର୍ ନେଇକି ପବ୍ଲିକ୍ ଗ୍ରିଭେନ୍ସରେ ଆମେ ଚାରି ପାଞ୍ଚଟା ପଞ୍ଚାୟତର ସରପଞ୍ଚ ମାନେ ମିଶିକିରି ପବ୍ଲିକ୍ ବି ଯାଇଥିଲୁ ଯେ ତାକୁ ବହୁତ ଥର ପ୍ରଶାସନକେ ଜଣାଗଲାନ। ତାରପରେ RD ଡିପାର୍ଟର, PWD ଡିପାର୍ଟର ତାର ଦିମାଗ ସେ ବୁଦ୍ଧି ଦେବାର କଥା ଯେ ଆକ୍ଚୁଆଲି ରୋଡ଼ର 5 ବର୍ଷର ଗ୍ୟାରେଣ୍ଟି ଅଛେ, 2 ବର୍ଷ ରୋଡ଼ ନିଆ ହୁଏ। ଆପଣମାନେ ଦେଖୁଛନ୍ କଣ୍ଡିସନ୍ କାଣେ। ପ୍ରଥମ ଗଲା, ତାରପରେ ଆସ୍ ଯେନ୍ ଯାଉଛେ, ଆସ୍ଟା ଲିକ୍ୱିଡ଼ ଫର୍ମରେ ଯାଏସି। ମୁଁ State Control Board, State Central Control Board ଦୁଇ ଥର ମୁଇଁ RTI ମଗେଇ ଦିଆଯାଇଛେ, ସେଟା ବି କମ୍ପାନୀ ଧ୍ୟାନ ନେଇ ଦେବାର, ଯେନ୍ଟାକି ଆପଣ ହାଇୱାରେ କେନ୍ସି ହାଲତରେ ଯାଇ ନି ପାରେ, ଓଭରଲୋଡ଼ ହଉଛେ। ତାର ମ୍ୟାଟର୍ ନେଇକି ଆମେ ଷ୍ଟ୍ରାଇକ୍ କରିଥିଲୁ, ଯେନ୍ଟା ଗୋଟେ ଗୋଟେ ଗାଡ଼ି 7 ଲକ୍ଷ କି 7 ଲକ୍ଷ 20 ହଜାର ଫେର୍ ନେଇଥିଲା, RTO ହେଇଥିଲେ। ତ ବାର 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 କହିଲା ପରେ ପୁଲିସ ପ୍ରଶାସନ ବି ଶୋଇକି ରହୁଛନ୍। ଆପଣଙ୍କର ଜାଣୁଛନ୍, RTO ବି RD ବି। ଯଦି କେନ୍ସି ଗରିବ ଲୋକଟେ ଯଦି ଯାଉଛେ ବାଇକ୍ରେ, ହେଲମେଟ୍ ଯଦି ନି ପିନ୍ଧବାର, ତାକେ 500 ଟଙ୍କା କାଟି ଦିଆଯାଉଛେ। ଏତେ ବଡ଼ ବଡ଼ ଗାଡ଼ି RTO ବାଲାକୁ ଦେଖା ନେଇଯିବାର କେଁ? ତାରପରେ PWD ବାଲା କେନ ଅଛେ? ପଲ୍ୟୁସନ୍ ବାଲେ କେନ ଅଛନ୍? ତାରପରେ କୋଲ୍ କରିଡର ରୋଡ଼ ଆଜ୍ଞା, କୋଲ୍ ଇ ରୋଡ଼ର କାପାସିଟି ହେ, ଯେନ୍ ଆମେ ରୋଡ଼ର କାପାସିଟି ହେ ଆପଣଙ୍କର 30 ଟନ୍ ଭିତରେ, 28 ଟନ୍ 30 ଟନ୍ ଆମର ଗାଡ଼ି ଆଉ ଲୋଡ଼ ସହିତ। ଯଦି ରୋଡ଼ର ୱେଟ୍ ହେ 20 30 ଟନ୍ ଭିତରେ, ତ ଆପଣ ଗୋଟେ ଗୋଟେ ଗାଡ଼ିର ଚେକ୍ କରୁନ୍, 50 55 ଟନ୍ 60 ଟନ୍ ନିଆଯାଉଛେ। ତ ଏଠି ପ୍ରକୃତିରେ କେତେ ଦୂର ତକ ନ୍ୟାୟଯୁକ୍ତ ହଉଛେ? ଚାରିଟା ପାଞ୍ଚ ପଞ୍ଚାୟତ, ମାନେ ପାଞ୍ଚଟା ପଞ୍ଚାୟତର ଆମର ସେପାଲ ଦେଇଥିଲୁ ଗ୍ରିଭେନ୍ସରେ, ଇ ରୋଡ଼ ଲାଗି ପବ୍ଲିକ ଯାଉଛୁ ଆଉଛୁ। ତାରପରେ ବ୍ରିଜ୍ର କାପାସିଟି କେତେ ସେଟା ଦେଖାଯାଉ। ସେଟା ବି ଆପଣଙ୍କ ସେ ମାନେ ତାଙ୍କର ଧ୍ୟାନ ଦେବାର ପ୍ରଶାସନ ପବ୍ଲିକର ସାଙ୍ଗେ ନିନ। ଆଉ ଯେନ୍ତା ଚାହୁଁଛନ୍ ସେନ୍ତା ମାଫିକ କାମ କରିକିରି ବେଶୀ କଲେ ଗୁଣ୍ଡାଗିରି ଲଗାମୁ, ଦାଦାଗିରି କରମୁ, ଏସବୁ କାମ ମାନେ କରୁଛନ୍। ମିଲିଭଗତ ଚାଲିଛେ, ପବ୍ଲିକ ବହୁତ ହଇରାଣ ହଉଛନ୍। କେନ୍ସି ମେଡ଼ିକାଲ ଗାଁକେ ନେବାର ଲାଗି ସମ୍ଭବ ନୁହେଁ। ଯେ ଆପଣ ଦେଖୁନ୍, କାହିଁ ବେଲପାହାଡ଼ ନୁ ସମସ୍ତେ ସମ୍ବଲପୁର କରୁଛନ୍। ବେଲପାହାଡ଼ ଏତିକି ଲୋକ ଯାଉଛନ୍ ଆଉଛନ୍, ପବ୍ଲିକ ଯିବାର ହେବା ଲାଗି ମାରାତ୍ମକ ଅଛେ, ଲୋକ ମରଲେନ, ଆକ୍ସିଡେଣ୍ଟ ହଉଛେ। ଆଉ ରୋଡ଼ର ଏତ୍କି ୱେଟ୍ ନି ଯେତିକି ଲୋକ ଯାଇପାରେ ଆସିପାରବେ, ସେଥିଲାଗି ରୋଡ଼ ବହୁତ ସାରା ଆକ୍ସିଡେଣ୍ଟ ହେଲା, ଜଣେ ମରି ବି ଯାଇଥିଲା। ବାର ବାର କହିଲା ପରେ ବି ମାନେ ଧ୍ୟାନ ନେଇ ଦେବାର।